ଆଜ୍ଞା, ମୁଁ ସର୍ବପ୍ରଥମେ ଭୋଟ କେନ୍ଦ୍ରକୁ ଆସିନାହିଁ। ଯେଉଁ 8-10 ଜଣ ମୋର ବି ଲୋକ ଥିଲେ, ତାଙ୍କ ପଛରେ ମୁଁ ଠିଆ ହେଇଥିଲି। ସେମାନଙ୍କ ସହାନୁଭୂତି ମୋତେ ସେମାନଙ୍କ ଅନୁମତିରେ ମୁଁ ପ୍ରଥମରେ ଆସିକି ଠିଆ ହେବା ପାଇଁ ମୋତେ ଅନୁମତି ପ୍ରଦାନ କରିଥିଲେ। ତେଣୁ ମୁଁ ସେଥିପାଇଁ ଉତ୍ସାହ ପ୍ରଦାନ କରୁଛି ଏବଂ ସେମାନଙ୍କ ଆଶୀର୍ବାଦ ମାଗୁଛି।
ଆପଣ ପ୍ରଥମ ଭୋଟ ଦେବେ ଏଇଠି, ତ କେତେ ଉତ୍ସାହିତ ଅଛନ୍ତି ଆପଣ? ନିଜ ପାଇଁ କେତେ ଆଶାବାଦୀ ଅଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ କୌଣସି ଦଳର କୌଣସି କ୍ୟାଣ୍ଡିଡେଟ୍ ବି ନିଶ୍ଚିତ ଆଶାବାଦୀ ରହିବ। ମୁଁ ବି ଆଶାବାଦୀ ଅଛି, କାରଣ ପ୍ରଭୁଙ୍କ ଆଶୀର୍ବାଦରୁ ଭୋଟର ଭାଇମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ମୋର ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ମୁଁ ଉତ୍ତୀର୍ଣ୍ଣ କରିବି।
32 ବର୍ଷ ପରେ ଧାମନଗର ଗୋଟେ ଉପନିର୍ବାଚନ ଦେଖୁଛି, ତ ଏଇ ଉପନିର୍ବାଚନ ପାଇଁ ଆପଣ ଦେଖୁଥିବେ ଭୋଟର ମାନେ ବି ସକାଳ 7ଟାରୁ ଲାଇନରେ ଛିଡ଼ା ହେଇଛନ୍ତି। ତେଣୁ ଆମେ କହିପାରିବା ଯେ ଭୋଟର ମାନେ ବି ଉତ୍ସାହିତ ଯେ ଧାମନଗର ଉପନିର୍ବାଚନରେ କିଛି ଭିନ୍ନ ଦେଖାଇବା ପାଇଁ, ବା ସେମାନେ କେମିତି ଉତ୍ସାହ ଦେଖେଇଛନ୍ତି? ଆପଣ ତ ପ୍ରଚାର କରୁଥିଲେ, ସେଇ ସମୟରେ କୋଉ ଭଳି ଉତ୍ସାହ ଦେଖିଥିଲେ?
ନିଶ୍ଚିତ ଭାବେ ଭୋଟର ଭାଇମାନଙ୍କର ନିଶ୍ଚିତ ଭାବରେ ମତ ପ୍ରଦାନ କରିବେ ଆଉ ମତ ପରିବର୍ତ୍ତନ ବି କରିବେ। ପରିବର୍ତ୍ତନ ନିଶ୍ଚିତ ହେବ ଆଜ୍ଞା, ସେଥିରେ କୌଣସି ତ୍ରୁଟି ନାହିଁ।